ଜୟ ଶ୍ରୀ ସାଇ। ବାବାଙ୍କୁ ଫାଷ୍ଟ ଦର୍ଶନ କରନ୍ତୁ। ମୁଁ ଗୋଟିଏ କଥା କହିବି, ବାବାଙ୍କୁ ତ ପ୍ରଣାମ ଜଣାଉଛି। ଆଜି ଖୁସି ଲାଗୁଛି, ଗୁରୁବାର ତ ସଜ ଗୁରୁବାର ମନ୍ଦିର ଯାଇଥିଲି, ଜଷ୍ଟ ଏବେ ଆସିଲି। ସାଇ ମନ୍ଦିର ବି ଯାଇଥିଲି। ଆପଣଙ୍କୁ ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ କମେଣ୍ଟ ତ ଦେଉଛନ୍ତି, ମନ୍ଦ କମେଣ୍ଟ ବି ଦେଉଛନ୍ତି। ମୋ ପାଇଁ ସବୁ ସୁନ୍ଦର। କାହିଁକି ନା ବାବାଙ୍କୁ ଜଣେ ଗାଳିଗୁଲଜ କରିକି ମେସେଜ୍ କରିଛନ୍ତି ସାଇଙ୍କି। ସେ ତାଙ୍କ ପୁଅ ନାଁ ଦିଅନ୍ତୁ ବା ତାଙ୍କ ନିଜ ନାଁ ହେଉ କି ତାଙ୍କ ପଡ଼ୋଶୀରେ କାହା ନାଁ ହେଉ, ଆଦର୍ଶ କୁମାର ନାଁ କ'ଣ ଏମିତି ଲେଖା ହେଇଛି ଦେଖନ୍ତୁ। ସେ ଆମ ଘର ପାଖର, ଆମ ସାମ୍ନାରେ ବି ଜଣେ ଆଦର୍ଶ ଖେଳୁଛି ତାଙ୍କ ପୁଅ, ହୁଏତ ସିଏ ହେଇପାରନ୍ତୁ କି ଆପଣଙ୍କର ଘର ଯେଉଁଠି ହେଇଥାଉ। ସମସ୍ତଙ୍କୁ କହୁଛି, ସେ କମେଣ୍ଟଟା ଦେଖିବେ। ତାପରେ ବାବାଙ୍କୁ ଗାଳିଗୁଲଜ, ଗୁରୁବାର ଗାଳିଗୁଲଜ କରିଛନ୍ତି। ମୁଁ ରାଗିବିନି କି ସାଇ ରାଗିବିନି, କାରଣ ସାଇକି ଜନ୍ମ ହେବା ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି, କେହି ତ ଦେଖିନଥିଲା, ରାଗିବାର କ'ଣ ଅଛି? ଆଚ୍ଛା, କଥାରେ କହନ୍ତିନି ମାଧିଆ ଭାଇନା ହୋଇ ହୋଇ, ସେମିତି ଆମକୁ ବଞ୍ଚିବାକୁ ହେଲେ ନିହାତି ଗୁରୁଟିଏ କରିବାକୁ ପଡ଼ିବ କି ଗୁରୁ ଆଶ୍ରିତ ହେବାକୁ ପଡ଼ିବ କି ନିହାତି ଗୁରୁଜନଙ୍କର, ଯଦି ଆପଣଙ୍କର ବାପା ମା' କି ଘରେ କିଏ ଅଛନ୍ତି, ସଜେସନ୍ ନିହାତି ମାଗିଥାନ୍ତି। ଯାହା ହେଲେ ବି ସାନ ହେଲେ ବି ମାଗିବେ, ବଡ଼ ହେଲେ ବି ମାଗିବେ, ବୁଦ୍ଧି ମାଗିବେ। ତେଣୁକରି ଆମର ଯଦି କେହି ବି ନାହାନ୍ତି, ଆମେ ସେଇ ଯେଉଁ ପଥରକୁ ସେ କହିଲେ ଯେ ଗୁଗୁଲ ସର୍ଚ୍ଚ କରି ଦେଖନ୍ତୁ, ସେ ଗୋଟିଏ ସେ ଝାମ୍ପୁରା ଚୁଟିଆ ହେଉ କି ସେ ପଠାଣ ହେଉ, ସେ ଯିଏ ହେଉ, ତାକୁ ଯେଉଁ ଦେବତା ସ୍ଥାନରେ ବସେଇଛନ୍ତି, ଆଉ ସେ କେବେ ଦେବତା ନୁହନ୍ତି। ଆଉ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ଆମେ ପଥରଙ୍କୁ ବରଂ ପୂଜା କଲେ ତା ଦେହରୁ ଶାନ୍ତି ମିଳେ, ତାଙ୍କୁ ମିଳେ। ସେଟା ମୁଁ ମୋ ତରଫରୁ କହୁଛି। ଯେତେ ରାଗିଲେ ବି, ଯେତେ ଗାଳି ଦେଲେ ବି ମୋର ଲାଭ। କାରଣ ମୁଁ ଯଦି ସେଇ ଗୋଟିଏ କମେଣ୍ଟ ପଢ଼ିକିରି ଗାଳି ଗୁଲଜ କରିବି କି ଭଲ ମନ୍ଦ କରିବି, ତାହେଲେ ମୁଁ କ'ଣ ବଡ଼ ହେଇଯିବି? ନା, ସେ କଥା ନୁହେଁ। ତମେମାନେ ଯେଉଁମାନେ କମେଣ୍ଟ ଲେଖିଛ, ତମେମାନେ ବହୁତ ବଡ଼ ଭକ୍ତ। କାହିଁକି ନା ରାକ୍ଷସ ଆଉ ଦେବତା ଥିଲେ ନଥିଲେ ନା ନାହିଁ? ସେମିତି ଯୁଗେ ଯୁଗେ ରହିବେ। ମୁଁ ଜନ୍ମ ହେଇଛି, ମୋ ଭିତରେ ଭଲ ପ୍ରକୃତି ଅଛି, ଖରାପ ପ୍ରକୃତି ବି ଅଛି। କେତେବେଳେ ମୁଁ ଭଲ, ଯଦି ମୋର ପାଖରେ କିଏ ନ ରହୁଛନ୍ତି ନକାରାତ୍ମକ ଶକ୍ତି, ମୁଁ ବି ଶାନ୍ତଶିଷ୍ଟ ଭଲ କଥା କହୁଛି। କେତେବେଳେ ମୋ ଠେଇଁ ଯଦି କିଏ ରହିଯାଉଛି ମୋ ସାଇଡ଼ରେ, ମୁଁ ବି ଗାଳିଗୁଲଜ କରି ହାତ ଉଠାଇବାକୁ ଚେଷ୍ଟା କରୁଛି, କାରଣ ମୁଁ ବି ସହିପାରୁନି। ମୋ ଭିତରେ ବି ଏମିତି ପ୍ରକୃତି ଅଛି। ତେଣୁକରି ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ତେଣୁକରି ଆଜି ଯଦି ଗୁରୁବାର କିଛି ଗାଳି ଆସିଲା, ମୋ ବାବା ସେଠି ମୋତେ ରାଗ ଦେଉନାହାନ୍ତି। କାହିଁ କହିଲେ? ବାବା କହୁଛନ୍ତି ଧନ୍ୟବାଦ ତାକୁ ଫାଷ୍ଟ ଜଣେଇବୁ, କମ୍ ସେ କମ୍ ଗୋଟିଏ ସେକେଣ୍ଡ ହେଉ, ଗୋଟିଏ ମିନିଟ୍ ହେଉ, ଆଗ ତୋ ଭିଡ଼ିଓ ଦେଖିଲେ, ତୋ କଥା ଶୁଣିଲେ, ଆଉ ତୋତେ ଲେଖିବାକୁ ଗାରେଇବାକୁ ସମୟ ଟିକେ ପାଇଲେ। ଯଦି ତାଙ୍କର ରାଗ ହେଇନଥାନ୍ତା, ତାହେଲେ ସେ କାହିଁ ଗୋଟିଏ ମିନିଟ୍ ସେଠି ଟାଇମ୍ ଲସ୍ କରିଥାନ୍ତେ? ରାଗ ହେଲା ବୋଲି ତ ଗୋଟିଏ ମିନିଟ୍ ଟାଇମ୍ ଲସ୍ କଲ। ତେଣୁକରି ସେ ଛୋଟ ପୁଅ ହେଉ କିମ୍ବା ବଡ଼ ପୁଅ ହେଉ କି ବାହା ହେଇସାରିଥାଅ କି ବାହା ନ ହେଇଥାଅ, ସେ ଯିଏ ହେଉ, ସମସ୍ତେ ତ ଆପଣ ମୋତେ, ମୁଁ ଗୋଟେ କଥା କହୁଛି, ଆପଣ ଯେଉଁ ମେସେଜ୍ କରିଛନ୍ତି, ଧର ସାନ ହେଇଥିଲେ ମୁଁ ତମେ ମାରୁଛି, ବଡ଼ ହେଇଥିଲେ ତ ଯାହାହେଲେ ଆପଣ କହିବାକୁ ପଡ଼ିବ। ମୁଁ ତ ଦେଖିନି, ଜାଣିନି, ସେ ଛାଡ଼। ତମେମାନେ ମୋ ଭିଡ଼ିଓ ଦେଖୁଛ, ମୁଁ ତ ତୁମକୁ ଚିହ୍ନିନି, ତମେ ମାରୁଛି। କମ୍ ସେ କମ୍ ମୋ ଠାରୁ ସାନ ଯଦି ହେଇପାରିଥିବ, ତମେ ମାରିଲେ ଚଳିବ। କାହିଁ କହିଲ? ତମେ ବି ଗୋଟିଏ ବଡ଼, ଯେମିତି ହେଲେ ଗୋଟେ ଗୁରୁ ଆଶ୍ରିତ ଥିବ ନିଶ୍ଚିତ। ତାଙ୍କୁ କ'ଣ ଚିହ୍ନିଛ, ଦେଖିଛ ନା ସେ ଜନ୍ମ ହେଲା ପୂର୍ବରୁ ତମେ ଜନ୍ମ ହେଇଥିଲ? ହେଇନଥିଲ। ଯେଉଁମାନେ କହିଲେ ଇଏ ଭଲ, ଇଏ ସବୁ କିଛି ଆମର, ଆମେ ସମର୍ପିତ ହେଲେ ଆମକୁ ସେ ଉଦ୍ଧାର କରିଦେବେ ନିଶ୍ଚିତ। ଗୋଟେ ବିଶ୍ୱାସ, ଗୋଟେ ଭଲ ପାଇବା ତା ଭିତରେ। ଖାଲି ସେତିକି ନୁହେଁ, ଯେଉଁମାନେ ସାଇଙ୍କି ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି, ସେ କେବେ ବି କାହା କଥାରେ ଭଟକିବେନି, ଯେତେ ଚେଷ୍ଟା କଲେ ବି ଭଟକିବେନି। ଦେଖନ୍ତୁ, ଘର କରିଛନ୍ତି ଆପଣ, ଆପଣ ଲେଖିଛନ୍ତି ଯେ ଆମ ସନାତନ ଧର୍ମରେ ଏସବୁ ସିଷ୍ଟମ ନାହିଁ। ମୁଁ ବି ଗୋଟିଏ ଉଦାହରଣ ଦେଉଛି। ଆମ ସନାତନ ଧର୍ମରେ ସ୍ତ୍ରୀ ଥାଇକିରି ପର ସ୍ତ୍ରୀକି ନଜର ରଖିଛନ୍ତି, ଏଇଟା କ'ଣ ଅଛି? ନିଜର ଭାଇ ଥାଇକିରି ଝିଅମାନେ ପର ଭାଇକି ଧରମ ଭାଇ କରି ଘରେ ପୁରଉଛନ୍ତି, ବଦନାମୀ ହେଉଛନ୍ତି, ମାଡ଼ ଖାଉଛନ୍ତି, ସଂସାର ବି ତାଙ୍କ ଭାଙ୍ଗି ଯାଉଛି। ଏଇଟା ତ ସନାତନ ଧର୍ମରେ ନାହିଁ।
ନିଜ ସ୍ତ୍ରୀ ସୁନ୍ଦରୀ ଥାଉ ଥାଉ ପର ସ୍ତ୍ରୀକି ଯାଇକରି ପ୍ରେମ ଗପ ଗପୁଛନ୍ତି, ତା ମୋବାଇଲରେ ହେଉ କି ତାଙ୍କ ଦୁଆର ମୁହଁରେ ଘଣ୍ଟା ଘଣ୍ଟା ଠିଆ ହେଇକି ହେଉ, କିମ୍ବା ନିଜ ସ୍ତ୍ରୀକି ଟର୍ଚର କରି ଏମିତି ବାପ ଘରକୁ ପଠାଇ ଦେଉଛନ୍ତି 2 2 ମାସ, 4 4 ମାସ, ତାଙ୍କର ଫରକ ପଡ଼ୁନି। ଏଇଟା ତ ସନାତନ ଧର୍ମରେ ନାହିଁ, ଅଛି କି ନାହିଁ? ତେଣୁକରି ମୁଁ ସବୁବେଳେ ଏଇଭଳି କଥା କହିଥାଏ। ବାବାଙ୍କ ଯେହେତୁ ଡିଭୋଟି, ବାବାଙ୍କୁ ପୂଜା କରେ, ବାବାଙ୍କ ଦର୍ଶନ କିଏ ପାଉ ନ ପାଉ, ଆମେ ପାଇଛୁ, ଆମେ ସାନ୍ନିଧ୍ୟ ଲାଭ କରିଛୁ। ଡାଇରେକ୍ଟ ଦର୍ଶନ ନ ପାଇଲେ ବି ଇନଡାଇରେକ୍ଟଲି ପାଇଛୁ। ଯଦି ନିଜର ଭାଇ ଥାଉ ଥାଉ ଲୋକ ପର ଭାଇ ଧରମ ଭାଇ କରି ଶାନ୍ତି ପାଉଛନ୍ତି, ନିଜର ସ୍ତ୍ରୀ ଥାଉ ଥାଉ, ସୁନ୍ଦରୀ ସ୍ତ୍ରୀ ହେଉ କି ଅସୁନ୍ଦରୀ ସ୍ତ୍ରୀ ହେଉ, ଭଗବାନ ଯାହାକୁ ଦେଇଛନ୍ତି, ସିଏ ଥାଉ ଥାଉ ପର ସ୍ତ୍ରୀକି ଅନେଇଛନ୍ତି। ନିଜର ଭାଇ ଥାଉ ଥାଉ ମଜୁରୀ ନାଗି ବସୁ କି ଗରିବ ହେଉ କି ବଡ଼ ଲୋକ, ତାକୁ ଛାଡ଼ି ଧରମ ଭାଇ କରି ବଞ୍ଚିଛନ୍ତି। ନିଜର ବାପ ମା ମରିଗଲେ ଧରମ ଭାଇ ବାପ ମା କରୁଛନ୍ତି, ବଞ୍ଚି ଥାଇକିରି ବି ବାପ ମା କରୁଛନ୍ତି। ଏମିତି ବି ପୁଅମାନେ ଡକ୍ଟର ଥାଇକିରି, ଭଲ ଚଳିବା ଥାଇକିରି ବାପା ମାଆକୁ ବୃଦ୍ଧା ଆଶ୍ରମରେ। ଏଇଟା କ'ଣ ଆମ ସନାତନ ଧର୍ମରେ ଅଛି? ଶୁଣ, କାହାକୁ ଆମେ ବଦଳେଇ ପାରିବାନି। ଯେତେ ରାଗିକିରି କମେଣ୍ଟ ଲେଖନ୍ତୁ, ମୋର ଲାଭ। ମୋ ସହିତ ଆଉ ତ ଇଣ୍ଡିଆରେ ତ ପଢ଼ିଲେ, ପ୍ରାୟ ଇଣ୍ଡିଆରେ ଲୋକ ଦେଖୁଛନ୍ତି ନା, ସମସ୍ତେ ତ ପଢ଼ିଲେ। ଏବେ ବି ଏ ଭିଡ଼ିଓଟା ଆପଣ ଦେଖିବେ ନା? ସର୍ଟ ଭିଡ଼ିଓ ଖାଲି ବୋଧେ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓ ବି ଦେଖନ୍ତୁ, ଭଲ ଲାଗିବ। କମେଣ୍ଟ କରନ୍ତୁ, କମେଣ୍ଟ କଲେ ତ ଭଲ ନା। ଯାହା ହଉ, ଆପଣଙ୍କ ନାଁ ଗୋଟା ୟୁଟ୍ୟୁବ୍ ପାଖରେ ଯାଇ ପହଞ୍ଚୁଛି, ଗୋଟା କେତେ ସୁନ୍ଦର ଜିନିଷ। ଭଲ ଜିନିଷ ଯେଉଁମାନେ ଦିଅନ୍ତି, ମୁଁ ତାଙ୍କୁ ବି ଏଇ କଥା କହିରେ, ଧନ ପୁଅ ହେଇକି ଝିଅ କି ବଡ଼ ହେଇକି ସାନ, ମୁଁ ଏ କଥା କହିଥାଏ ଯେ ଭଲ କମେଣ୍ଟ ଯଦି ଲେଖୁଛନ୍ତି, ସିଏ ବି ୟୁଟ୍ୟୁବ୍ ସ୍ଥାନ ଦେଉଛି, ସମସ୍ତେ ଦେଖୁଛନ୍ତି। ଖରାପ କମେଣ୍ଟ ଲେଖିଲେ ସମସ୍ତେ ଦେଖୁଛନ୍ତି। କିନ୍ତୁ ଆମେ ଜନ୍ମ ଯେଉଁ କହିଲେନି ବା ସାଇଙ୍କି ଜନ୍ମ ହେବା କଥା ନା, ତମେ ଦେଖିଛ ନା ମୁଁ ଦେଖିଛି। ଖାଲି ଯଦି ଆତ୍ମାକୁ ଶାନ୍ତି ମିଳୁଛି, ଯିଏ ମୋର ଭାଇ ଥାଇକି ମୁଁ ଧରମ ଭାଇ କରିବି, ଯେ ମୋ ଭାଇ ମୋତେ ବାଡ଼େଇଲା, ମୁଁ ତାକୁ ଭଲ ଲାଗିଲା, ମୁଁ ତାକୁ ଧରମ ଭାଇ କଲି, ସେ ତ ମୋ ଦୁଃଖ ସୁଖରେ ଆସିଲା। ମୋର ବାପା ମା' ଥାଉ ଥାଉ ମୋତେ ଶାନ୍ତି ମିଳୁଛି ଭଲ ବାପା ମାନରେ। ବିଶ୍ୱାସ କରିବେନି, ଯେମିତି ଆମର ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କୁ ଛାଡ଼ିଦେଲେ ଆମର ସ୍ଥିତି ହିଁ ନାହିଁ। ନିଶ୍ଚିତ ଜଗନ୍ନାଥଙ୍କୁ ତ ଭଲ ପାଉଛନ୍ତି ନା, କିନ୍ତୁ ଜଗନ୍ନାଥ ସାଇଙ୍କି ଗ୍ରହଣ କରନ୍ତି। କାହିଁ କହିଲେ, ଆଳତିରେ ଜଗନ୍ନାଥଙ୍କର ସାଇ ଆଳତିରେ ଜଗନ୍ନାଥ ନାଁ ବି ଅଛି, ସେ ନିଜେ ହିଁ ଜଗନ୍ନାଥ ବୋଲି କହିଛନ୍ତି। ତାଙ୍କର ଯିଏ ଲେଖୁ, ଆମେ ପଢ଼ୁଛେ, ସାଇ ପାରାୟଣ ପଢ଼ୁଛେ, ଆଳତି କରୁଛେ ନା ଆମେ। ସିଏ 60 ବର୍ଷ ରହିକିରି ଗଲା ପରେ ଆସି 102 3 ବର୍ଷ ହେଲାଣି ସାଇ ଗଲେଣି। ଆମ ବୟସଟା କେତେ? ଆମେ କାହିଁକି ମିଛ ଭିଡ଼ିଓଟା କରିବୁ କହିଲେ? ଯେଉଁଟା ଆମକୁ ଆତ୍ମାକୁ ଯେଉଁ କହିଲେନି, ଗୁଗୁଲରେ ସର୍ଚ୍ଚ କଲେ ସେଇଟା ଅମକ ସମକ। ଯେମିତି ଆମ ଭିଡ଼ିଓ ଦେଖୁଛୁ, ଆମେ ସେମିତି ଗୁଗୁଲରେ ସର୍ଚ୍ଚ କରିକି ଦେଖିବୁ। କିନ୍ତୁ ଗୋଟିଏ ମା, ତମ ମା ନିଜ ହାତରେ ଭର୍ତ୍ତାଟିଏ ଚକଡ଼ି ଦିଏ, ଆଳୁ ସିଝେଇକିରି କଞ୍ଚା ପିଆଜ ଟିକେ, ତେଲ ଟିକେ, ସୋରିଷ ତେଲ, ଲଙ୍କା ଭାଜିଦେବ, ନିଜ ହାତରେ ସିଠୁଆ ସିଠୁଆ କରି ଭର୍ତ୍ତାଟିଏ ଚକଡ଼ି ଦେବ। ଆପଣ ନିଜେ ଖାଇଲେ, ଆহ, ମୋ ବୋଉ ଚକଡ଼ି ଦେଇଛି, କେତେ ସୁନ୍ଦର ଟେଷ୍ଟ। ଆପଣ ଯଦି ହୋଟେଲରେ ଯାଇକି ସେ କିଣିକି ଖାଇବେ, ସେତେ ଟେଷ୍ଟ ଲାଗିବନି। ଗୁଗୁଲି ସର୍ଚ୍ଚ ଯେଉଁ କଥା କହିଲେ, ଆପଣ ନିଜେ ଅନୁଭବ କଲେ ମୋତେ କହିବେ ଯେ ଦିଦି ଠିକ୍ କହୁଥିଲେ। ମୋତେ ଯଦି ପରୀକ୍ଷା କରୁଥାନ୍ତି, ଦେଖିବା ଇଏ ତ ସାଇଙ୍କ ଭକ୍ତ, ସାଇଙ୍କ ଡିଭୋଟି, ସାଇଙ୍କ ପୂଜା କରୁଛି, ଦେବତା ସ୍ଥାନରେ ରଖିଛି, ଆମେ ତାକୁ ଏମିତି କମେଣ୍ଟ ଲେଖିବା, ଦେଖିବା ସେ ଆମକୁ କ'ଣ ଗାଳି ଗୁଲଜ କରି ଶୋଧୁଛି। ନାଇଁରେ, ମୋତେ ଭଲ ଲାଗେ। କାରଣ କମ୍ ସେ କମ୍ ଟାଇମ୍ ବାହାର କରି ତୁମେ ଖାଲି ସାଇଙ୍କି ଗାଳି ଦେଲନି। ସାଇଙ୍କର ଯିଏ ଦୁଷ୍ଟ ସେ ତାଙ୍କର, ଯିଏ ଶିଷ୍ଟ ସେ ତାଙ୍କର। ଭଗବାନ କ'ଣ କରିଛନ୍ତି? ମୁଁ ଯେତେବେଳେ ସୃଷ୍ଟି କରିଛି, ମୁଁ ତାଙ୍କ କପାଳରେ ଯାହା ଲେଖିକି ପଠେଇଛି ନା, ସେ ସେଇଭଳିଆ ହେବେ। ଏଇଠି ତୁମର କାହାର ଦୋଷ ନାହିଁ, ମୋର ବି ଦୋଷ ନାହିଁ। ମୋ ପ୍ରକୃତି ପାଇଁ ମୋର ଦୋଷ ନାହିଁ। ମୁଁ କେତେବେଳେ ରାଗି ଯାଉଛି, କେତେବେଳେ ଶାନ୍ତ ହେଇଯାଉଛି, ସେଥିରେ କ'ଣ ଅଛି? ମୋତେ ଯଦି ମୋ ବାବୁ ଭଲ କଥା କହିଲେ, ମୁଁ ତାଙ୍କୁ ଭଲ କଥା କହୁଛି। ମୋର ଯଦି କିଛି ଭୁଲ ନଥିବ କହିଲେ, ମୁଁ ଖୋଗିନି ଉଠୁଛି। ତା ମାନେ କହିବେ ଦିଦି ଖରାପ ହେଲେ ନା। ଆମ ପ୍ରକୃତି କେତେବେଳେ କ'ଣ ହେବ, ଆମକୁ ଜନ୍ମ ଦେଇଛନ୍ତି ପ୍ରଭୁ, ଆମେ ସିଏ ତାଙ୍କର ଦେଖିକି ପଠେଇଛନ୍ତି, ଆମେ ଯାହା କରିବା ତା କରିବା। ସେଇଟା ତୁମର ଭୁଲ ନୁହେଁ। ତୁମର କାହିଁକି ଘୃଣା ଭାବ ଆସୁଛି ନା, ଯଦି ଗୁରୁ କରିଥିବ ତାହେଲେ କାହାକୁ ନିନ୍ଦନି। ସାଇ କିଛି ତୁମର କରିପାରିବେନି, କିନ୍ତୁ ତୁମ ନିଜ ଗୁରୁ ତୁମର କରିଦେବେ। ସେ ତୁମକୁ ଗ୍ରହଣ କରିବେନି କି ପାଖରେ ପୁରେଇ ଦେବେନି କି। ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଦେଖନ୍ତୁ, ମନ୍ଦିରରେ ଆମର ପୁରୀ ଶ୍ରୀକ୍ଷେତ୍ର ଆମେ ଯେତେବେଳେ ଯାଉଛୁ, ଘରେ ଆମର ଭଲ ଥିବ, ଯେମିତି ସେ ଶ୍ରୀକ୍ଷେତ୍ର ମାଟି ମାଡ଼ିବ, ବାବୁ ଖାଲି ଟିକେ ଯଦି ତାଙ୍କ ମୁହଁରେ ମୋବାଇଲଟେ ପକେଇଦେବେ କି ଭିଡ଼ିଓ, କାହିଁକି ଏମିତି ମୋବାଇଲ କରୁଛୁ, ଭିଡ଼ିଓ କରୁଛୁ, ରାଗିବେ। ସେଠି ନିହାତି ଟିକେ ଠୁକୁରୁ ଠୁକୁରୁ ସମସ୍ତଙ୍କର ହେଉଥିବେ, ମୁଁ ଲକ୍ଷ୍ୟ କରିଥିବି, ଆମ ସହିତ ସମସ୍ତଙ୍କର। ସିଏ ଗୋଟିଏ ମୁଁ ଯେତିକି ଜାଣିଛି, ବଡ଼ ପଣ୍ଡା କହନ୍ତି ତନ୍ତ୍ର ଜାଗା ସିଏ। ଜଗନ୍ନାଥ ଥିଲେ ବି ସବୁ ଚଣ୍ଡୀ ଚାମୁଣ୍ଡା କତୁରୁ ସମେତ ସେଠି ଅଛନ୍ତି ହେଲା। ତେଣୁକରି ଘରେ ଆପଣ ଭଲ ଥିବେ, ସେଠିକି ଗଲେ ନିହାତି ଠୁକୁରୁ ଠୁକୁରୁ ପାଟିତୁଣ୍ଡ ହେବ। ତାହେଲେ ସେଠି କ'ଣ ଜଗନ୍ନାଥ ନାହାନ୍ତି ନା? ଜଗନ୍ନାଥ ଚାହିଁଲେ କିଛି ଅଟକେଇ ପାରନ୍ତେନି।
ନା ଭୂତ ପ୍ରେତ ଗାଡ଼େଇ ଦେଲେ ତାଙ୍କର ସମସ୍ତେ। ଆଉ ଆମେ ଯେଉଁ ପୂଜା କରୁଛେ, କ'ଣ ଆମେ ପଇସା ପଡ଼ୁଛେ ନିଜେ କହିଲେ ଟିକେ? ଆମେ ଗୋଟେ ନିଜ ଶାନ୍ତି ପାଇଁ ଯଦି ଧର୍ମ ଭାଇ କରିପାରୁଛେ, ଧର୍ମ ଭଉଣୀ କରିପାରୁଛେ, ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକି ଧର୍ମ ସ୍ତ୍ରୀ କରିପାରୁଛେ, ତାହେଲେ ଏଇ ତ ସନାତନ ଧର୍ମରେ ନାହିଁ ନା? ତାକୁ ତ ଆମେ ପୁଣି ତାକୁ ଇଏ କରୁଛେ ନା, ଅପମାନ ନିନ୍ଦା ଦେଉଛେ ନା, ନା ନାହିଁ? କିନ୍ତୁ ଆମ ପାଖରେ ସେଇଭଳି ଜିନିଷ କିଛି ଗୁଣ ନାହିଁ। ମୁଁ ମୋ କଥା କହୁଛି ନା, ଧର୍ମ ଭାଇ କେବେ କରିଛି ନା, ଧର୍ମ ଭଉଣୀ କେବେ କରିଛି ନା, ଧର୍ମ ପୁଅ କେବେ କରିଛି ନା, ଧର୍ମ ବାପ ମା ମୁଁ କରିନି। କିନ୍ତୁ ବିପଦରେ ପଡ଼ିଥିଲା ବେଳେ ଯଦି ମୋତେ କିଏ ସାହାଯ୍ୟ କରେ, ତାହେଲେ ସେ ହେଉଛନ୍ତି ସାଇନାଥ। ଯଦି ମୁଁ ଆଜି ପୁନର୍ଜନ୍ମ ପାଇଛି, ସେ ହେଉଛନ୍ତି ସାଇନାଥ। ଯଦି ଆଜି ଛୋଟରୁ ବଡ଼ ହେଇଛି, ସେ ହେଉଛନ୍ତି ସାଇନାଥ। ଆପଣ କହିବେ ବାପ ମା ବଡ଼, କେହି ନାହାନ୍ତି, ସବୁ ଥିଲେ ଗଲେଣି। ଆମେ ତାଙ୍କୁ ସମାଜର କିଛି ଭଦ୍ର ବ୍ୟକ୍ତିଙ୍କ ଆଗରେ ନିଜର ବଡ଼ପଣ ଦେଖେଇକିରି କିଛି କିଛି ପ୍ରବଚନ ଭାଷଣ ଆମେ ଦେବା ଯେ ବାପା ମା ସବୁଠୁ ଭଲ ବଡ଼ ଗୁରୁ, ଶାଶୁ ଶ୍ୱଶୁର ବଡ଼ ଗୁରୁ, ତାଙ୍କୁ ପୂଜା କର, ତାଙ୍କୁ ଆମ କର, ସେଇଟା କହିବାକୁ ପଡ଼ିବନି। ସେଇଟା ଆମେ ଯଦି କରିବା, ଆମକୁ ଭଗବାନ ସେଥିରେ ବି ଖୁସି ହେବେ। ଯାହା ହଉ, କମ୍ ସେ କମ୍ ବାପା ମା ମରିଗଲା ପରେ ତ ସେ ପୂଜା କରୁଛି, ବାପା ମା ଥାଇକି ତ ଏତେ ସେବା କରୁଛି। ଜଗନ୍ନାଥ କାହିଁକି ଆସିବେ? ଜଗନ୍ନାଥ ଦେଖୁଛନ୍ତି ତମେ ତୁମ ବାପାଙ୍କୁ ସେବା କରୁଛ, ଜଗନ୍ନାଥ ଦେଖୁଛନ୍ତି ତମେ ତୁମ ମାଆକୁ ସମ୍ମାନ ଦେଉଛ, ମା ପାଇଁ ତମେ ପାଗଳ ହେଉଛ, ବାପା ପାଇଁ ପାଗଳ ହେଉଛ, ମଜୁରୀ ନାଗି ପୋଷୁଛ କି ତାଙ୍କ କଥା ଯେତିକି କଲେଜ ଯାଉଛ, ପଇସା ଦେଉଛନ୍ତି, ଖୁସିରେ ଗ୍ରହଣ କରୁଛ। ଯଦି ଅଭାବରେ ଅଛନ୍ତି, ମା 100 ଟଙ୍କା ଦେଇଛି, ତା ଦେହରେ ପୁଅ 10 ଟଙ୍କା ଖର୍ଚ୍ଚ କରି ମାଆକୁ ଆଉ 90 ଟଙ୍କା ଫେରଉଛି, ତାହେଲେ ଜଗନ୍ନାଥ ତ ସେଇମାନଙ୍କୁ କୁହାଯିବ ନା। ଜଗନ୍ନାଥ କ'ଣ ତାଙ୍କର ଆଉ କାମ ନାହିଁ, କିଛି ଆମରି କାମ ବୁଝିବେ ନା? ଜଗନ୍ନାଥ କହିଛନ୍ତି ତୁମର ସ୍ୱଭାବ, ତୁମର ପ୍ରକୃତି, ତୁମର ଆଚରଣ ଏଇ ଯଦି ତୁମର ଠିକ୍ ରହିବ ନା, ତୁମେ ନିଜ ପାଖରେ, ତୁମର ପାଖରେ ହୃଦୟରେ ଯେତେବେଳେ ନାରାୟଣ ବସ କରନ୍ତି, ସମସ୍ତେ ଜାଣିଛନ୍ତି, ବୁଝିପାରିଲେ? ତେଣୁକରି ଆମକୁ ଯେଉଁଟା ଶାନ୍ତି ଲାଗିଲା ଆମେ କଲେ। ଆମକୁ ଆମେ ଧର ଆପଣ ଅନୁକୂଳ ଦୀକ୍ଷା ନେଇଛନ୍ତି କି ଅଭିରାମ ଦୀକ୍ଷା ନେଇଛନ୍ତି କି ଆପଣ ଯେଉଁ ଗୁରୁ କରିଛନ୍ତି, ବୁଝିଲେ, ଆମେ ଗୁରୁ ନିନ୍ଦା କେବେ କରିବୁନି। ଆମେ ସବୁ ଗୁରୁକୁ ଭଲ ପାଉ, ଖାଲି ସାଇଙ୍କି ନୁହଁରେ। ବିଶ୍ୱାସ କରିବେନି, ମୋ ଭିଡ଼ିଓ ଯଦି ଦେଖୁଛ ତାହେଲେ ସର୍ଟ ଭିଡ଼ିଓ ଦେଖ, ମୁଁ ସମସ୍ତଙ୍କୁ ଅଭିରାମକୁ ସମ୍ମାନ ଦିଏ, ସତ୍ୟ ସାଇଙ୍କି ସମ୍ମାନ ଦିଏ, ଝାମ୍ପୁରା କହୁନା ସତ୍ୟ ସାଇ ତାଙ୍କୁ ସମ୍ମାନ ଦିଏ, ଅନୁକୂଳକୁ ସମ୍ମାନ ଦିଏ, ଅରବିନ୍ଦ ମାକୁ ସମ୍ମାନ ଦିଏ, ବୈକୁଣ୍ଠକୁ ଦିଏ, ବଳି ଅନନ୍ତ ବଳି ଆଶ୍ରମ ତାଙ୍କ ପାଖକୁ ଯାଏ। କାହିଁ ମୋର ତ କିଛି ସେମିତି କିଛି ଭେଦଭାବ ନାହିଁ। ମୁଁ ସାଇଙ୍କି ପୂଜା କରେ, ସାଇ ମୋର ଠାକୁର, ଇଏ ମୋର ଠାକୁର ନୁହେଁ। ପ୍ରାର୍ଥନାରେ ଶୁଣୁଛନ୍ତି? ହଁ, ଗୁରୁଙ୍କୁ କେବେ ନ ମଣିବ କର। ଗୁରୁ ସବୁବେଳେ ଦେବତାଙ୍କ ସହିତ ସମାନ। ତାଙ୍କୁ କେବେ ପର ଭାବିବନି, କେବେ କମ୍ ଭାବିବନି। ଆମେ ଯେତେବେଳେ ପ୍ରସାଦ ନେଇ ପ୍ରଭୁଙ୍କ ପାଖରେ ଦେଉଛେ, ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ କହୁଛେ, ତାପରେ କହୁଛେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ ପ୍ରସାଦଂ ସମର୍ପୟାମି। ଆମେ ଲାଷ୍ଟକୁ କ'ଣ କହୁଛେ? କିନ୍ତୁ ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ। ଆମେ ପ୍ରଥମେ ଗୁରୁଙ୍କୁ ସମର୍ପିତ କରୁଛେ। ଗୁରୁ ସାକ୍ଷାତ ଈଶ୍ୱର। ତେଣୁକରି ମାଟିକି ପୂଜା କଲେ ଯଦି ତୁମକୁ ଶାନ୍ତି ଲାଗୁଛି, ତାହେଲେ ଚିନ୍ତା କରନ୍ତୁ, ବାସୁଆ ବଳଦ ଉପରେ ଆପଣ କ୍ଷୀର ଢାଳିଦେଲେ ଆପଣଙ୍କୁ ଶାନ୍ତି ଲାଗିଲା, ତାକୁ ମାଡ଼ିକିରି କେତେ ଲୋକ ଚାଲିଲେ। ବାସୁଆ ବଳଦ ଚକ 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 କଚ କଚ ହେଇ ପିଉନାହାନ୍ତି? ପିଉଛନ୍ତି। ସେଇଠି ଯଦି ତୁମର ଅଜା ଆଈ ଅଛନ୍ତି, ବାପା ମା' ବି ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ଅଛନ୍ତି, ସେଇ ଅଧପା କ୍ଷୀର ତାଙ୍କୁ ଟିକେ ଚା କରିକି ଦିଅନ୍ତେ ନା, ଗରମ କରି ହର୍ଲିକ୍ସ ଟିକେ ଗୋଳେଇକି ଦିଅନ୍ତେ ନା, ନିଶ୍ଚିତ। ଆଉ ପଥରରେ କ'ଣ ଶାନ୍ତି ଲାଗୁଛି? ଆମେ ଆମକୁ ଶାନ୍ତି ପାଇବା ପାଇଁ, ଆମକୁ ନିଜେ ଶାନ୍ତିରେ ରହିବା ପାଇଁ ଦେ ଟିକେ ମନ୍ଦିର ଗଲେ ଭଲ ଲାଗୁଛି, ବୁଲି ଆସିବା, କ'ଣ ଘରେ ସବୁବେଳେ ବସିବା। ଆମେ ଯଦି ଏଇଠି ଡାକିବା କ'ଣ ଶୁଣିବେନି? କିନ୍ତୁ ଏଠି ତ ସବୁବେଳେ ଡାକୁଛେ, ଟିକେ ମନ୍ଦିର ଯିବା, ଖୁସି କରିବା, ଏଇଆ ତ ଗୋଟେ ଲକ୍ଷ୍ୟ, ଆଉ କ'ଣ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆଉ କମେଣ୍ଟ ଦିଅନ୍ତୁ। ବାବାଙ୍କୁ ଯେତେ ଗାଳି ଦେବେ ସେତେ ଆମର ଭଲ, କାହିଁକି ନା ବାବା ଖୁସି ହେବା ସହିତ ମୁଁ ବି ବହୁତ ଖୁସି ହେଲି। ଯାହା ହଉ, ନିନ୍ଦା ଯେଉଁଠି ନାହିଁ ନା, ସେଠି ଡେଭଲପମେଣ୍ଟ ନାହିଁ। ଆପଣ ଦେଖନ୍ତୁ, ଦୁବଠୁ ଆପଣ ଛୋଟ ହେଇଯାଆନ୍ତୁ, ନିଶ୍ଚିତ ସିଂହାସନ ପ୍ରାପ୍ତି ହେବ। ଆପଣ ଯଦି ଚାକିରି କରିବାକୁ କେଉଁଠି ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାକୁ କେମିତି ଗୁଡ଼ା ବ୍ୟବହାର କରନ୍ତି, ସେଠି ମନ ଛୋଟ ହେଇଯାଏ, କେବେ କରିବେନି। ଆଉ ଛୋଟରୁ ବଡ଼ ହୁଅନ୍ତି ନା। ଯଦି ଗାଳି ନ ସହିବ ତାହେଲେ ସଂସାର କେମିତି କରିବ? ନିନ୍ଦା ଯଦି ନ ସହିପାରିବ ତାହେଲେ ସମ୍ମାନ କେମିତି ପାଇବ? ଆଜି ନିଜ ହାତରେ ନିଜେ ଲେଖିଛନ୍ତି ଏଭଳି ନା, କାଲି ପୁଣି କହିବେ ଦିଦି ଧନ୍ୟବାଦ, କାରଣ ମୁଁ ତ ଗାଳି ଦେଇନି ନା, ଦେଇଛି ନା।
ଯେଉଁ ସ୍ତ୍ରୀ ଲୋକ କରୁଛନ୍ତି, ଆମର ପଇସା ପାଇଁ କିଏ କରୁଛି, କିଏ ନିଜର ସେବା ପାଇଁ କରୁଛି। ଆମେ ଗୋଟିଏ ଆମର ଭଗବାନଙ୍କ ଦୟାରୁ ଭଲରେ ଅଛି। ଘର ଭିତରେ ଭିଡ଼ିଓ କରୁଛି, ଦେଖନ୍ତୁ, ଘର ଦ୍ୱାର ସବୁ ଦେଖୁଥିବେ। ଏମିତି ଦୁଃଖରେ ନାହିଁ, ସୁଖରେ ଅଛି। ତାରି ଭିତରେ ଟିକେ ପୁନର୍ଜନ୍ମ ପାଇଛି ନା, ଯାଇଥିଲେ 15 ବର୍ଷ ହେଲାଣି ଯାଇସାରନ୍ତିନି। ଯେହେତୁ ବାବା ରକ୍ଷା କରିଦେଇଛନ୍ତି, ଟିକେ ଦୁଇ ପଦ କହିଦିଏ, ଖୁସି ଲାଗେ, ବାବାଙ୍କୁ ଖୁସି ଲାଗେ, ମୋତେ ଖୁସି ଲାଗେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଅନୁଭୂତି ବି କହେ, ଦେଖିବେ। ତା ଭିତରେ ମୁଁ ନିଜସ୍ୱ ମୋର ଖୁସି ପାଇଁ ଯେତେବେଳେ ମନ ଟିକେ ଦୁଃଖ ହେଇଥାଏ, ସର୍ଟ ଭିଡ଼ିଓ ବି ଭଜନ କରିଥାଏ। ଜଗନ୍ନାଥକୁ ବହୁତ ଭଲ ପାଏ, କାରଣ ଆମେ ଜଗନ୍ନାଥ ଦେଶରେ ଜନ୍ମ ହେଇଛେ। କେଉଁଠି ଜନ୍ମ ହେଇଛି ମୁଁ କହିପାରିବିନି, ମୁଁ ତ ଏଇଠି ଜନ୍ମ ହେଇଛି ମୋ ପ୍ରଭୁଙ୍କ ପାଖରେ। ତାହେଲେ ଲାଷ୍ଟକୁ କହୁଛି, ବାବାଙ୍କୁ ଗାଳି ଦେଇଛନ୍ତି ଗୁରୁବାର ତ ନିଶ୍ଚିତ ଜଣେ କିଏ ଭଲ ପିଲାଟିଏ ହେଇଥିବେ। କାରଣ ସବୁବେଳେ ମା ଉପରେ ପିଲାମାନଙ୍କର ଏତେ ଅଧିକାର ଥାଏ, ଆଉ ମାଆର ବି ପିଲାମାନଙ୍କ ଉପରେ ଏତେ ଅଧିକାର ଥାଏ। ପିଲାର ଯେମିତି ମା ଉପରେ ଅଧିକାର ଥାଏ, ମାଆର ସେମିତି ପିଲାଙ୍କ ଉପରେ ଅଧିକାର ଥାଏ। ଦେଖନ୍ତୁ, ଯେତେ ଆପଣ ଭୁଲ କରିଥିବେ, ମା କେବେ କହିବେନି ମୋ ପୁଅ ଭୁଲ କରିଛି ବୋଲି। ହଁ ଦେ ବା, ଯାହା କରିଛି କରିଛି, ପିଲା ଲୋକ। ଯେତେ ବୁଢ଼ା ହୁଅନ୍ତୁ କି ଯେତେ ବୁଢ଼ୀ ହୁଅନ୍ତୁ, ସବୁବେଳେ ପିଲା ଲୋକ। ଆଉ ସାଇ ତ ଆମେ ମା ବୋଲି ଜାଣୁ, ବାପା ବୋଲି ଜାଣୁ। ଆଚ୍ଛା, ସାଇ କ'ଣ ପାଟି ଖୋଲୁଛନ୍ତି? ଆପଣ ଦୁଇ ପଦ ଗାଳି ଦେଇକି ଲେଖିଲେ, ସାଇ ପାଟି ଖୋଲୁଛନ୍ତି? ଖୋଲୁନାହାନ୍ତି। କାହିଁକି ବେକାର ସେଇଟା ଲେଖୁଛନ୍ତି କମେଇ ହେଇକିରି? ଖାଲି ସାଇଙ୍କି ନିନ୍ଦା କରୁନାହାନ୍ତି ଆପଣ, ଆପଣ ଗୁରୁଙ୍କୁ ବି ନିନ୍ଦା କରୁଛନ୍ତି। ଫାଷ୍ଟ କହିବେ, ଆଉ ବାପା ମା କେମିତିଆ? ଫାଷ୍ଟ ବାପା ମାଆକୁ ନିନ୍ଦା। ଆଉ ବାପା ମା କ'ଣ ଏଇ ଶିକ୍ଷା ଦେଇଛନ୍ତି? ଦେଖନ୍ତୁ, ମୋ ପୁଅ ଗୋଟେ ଇଞ୍ଜିନିୟର, ଆଉ ଗୋଟେ BSc pass କରିଛି, ଦୁଇଟା ପୁଅ। ସିଏ କେବେ ଏଇ ଜିନିଷକୁ ମନ ଦିଅନ୍ତିନି, ଛୋଟ ମୋଟ କଥାକୁ ମନ ଦିଅନ୍ତିନି। ଇଚ୍ଛା ହେଲେ ସେ ତାଙ୍କର ଯିଏ ଯାହା ପୂଜା କଲେ, ଯିଏ ଯାହା କଲେ, ସେ କାହିଁ ମେସେଜ୍ ଦେବେ? ଆଉ ଯଦି ତୁମେ ଦୁଷ୍ଟ ସାଙ୍ଗ କେହି ଜଣ ବସିଯାଇଥିବ, ତାହେଲେ କମେଡ଼ିରେ ବି ଏମିତି ହେଇଯାଏ। ଭିଡ଼ିଓଟା ଆଖିରେ ପଡ଼ିଗଲା, ଏ ଦୁଇ ପଦ ଲେଖିଦେବା ମ, କିନ୍ତୁ ଅନ୍ତର ନଥିବ, ହେ ଅଡ଼ା ଲେଖିଦେବା, ଆଉ କ'ଣ ସେ ପଠାଣଟାକୁ ପୂଜା କରୁଛନ୍ତି, ଦାଢ଼ି ଫାଢ଼ି ରଖିଛି, ଅମକ କରିଛି। ଯିଏ ଲେଖିଛି ସାଇର ବାପା ମା ନାହାନ୍ତି ନା, ତାଙ୍କୁ ଆମେ ଦେଖିଛୁ? ଯିଏ ଲେଖିଛି ଯେ ସାଇର ବାପା ମା ଥିଲେ, ସେ ଅମକ ଗାଁରେ ତା ଘର ଲୋକ କେତେ ଶତ୍ରୁ ବାହାରିଲେ ନା, ତାଙ୍କୁ ଆମେ ଚିହ୍ନିଛୁ? ଭାଇ, ଏଠି ରାଜନୀତି ଚାଲିଛି, ଟକ୍କର ଦିଆଦିଇ ଚାଲିଛି, ଏଠି ଖାଲି ପଇସା ଉଡ଼ୁଛି, ପଇସା ଗୋଟେଇବା କଥା, ସାଉଁଟିବା କଥା। ଆମେ ଭାଇ ଗରିବ ଲୋକ, ଆମେ କାହିଁକି ଏଥିରେ ମୁଣ୍ଡ ପୁରେଇବା? ଆମ ଇଚ୍ଛା ହେଲା ଯଦି ବାପା ମା ଥାଉ ଥାଉ ଆମେ ଧର୍ମ ବାପା ମାଆରେ ଶାନ୍ତି ହେଉଛେ, ତାହେଲେ ଭଲ କଥା, ସେଇଟା ବ୍ୟକ୍ତିଗତ। ତେଣୁକରି ମୁଁ ସେଗୁଡ଼ାକୁ ସବୁ କାଟି ଦେଇଛି। ଆଉ ପୁନର୍ଜନ୍ମ ଯେହେତୁ ମୋତେ ସାଇ ଦେଇଛନ୍ତି, ଆଜି ଆମେ ପରିବାର ଖୁସିରେ ଅଛୁ ତ ସାଇଙ୍କର ସ୍ୱୟଂ ଦର୍ଶନ ଆମେ ପାଇଥିଲୁ। ଆଉ କିଛି କହୁନି। ଯଦି ଖରାପ ଲାଗେ ମୋ କଥା, ତାହେଲେ ଯେମିତି ବାବାଙ୍କୁ ଗାଳି ଦେଉଛନ୍ତି, ହଜାର ଗାଳି କମେଣ୍ଟ କରନ୍ତୁ ନା, କମ୍ ସେ କମ୍ ଆପଣଙ୍କ କମେଣ୍ଟ ତ ଇଣ୍ଡିଆ ଦେଖୁଛି, ମୋର ବି ଲାଭ। ରଖୁଛି, ଜୟ ଶ୍ରୀ ସାଇ।